ବିଜେପି ଛାଡ଼ିବାକୁ ଧମକ ଦେଲେ ଅନେକ ବିଧାୟକ, ଛାନିଆ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ବିଜେଡି ନେତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ସବୁ ଅଫିସର, କାହା କଥା ଶୁଣୁନାହାନ୍ତି। 5 ମାସ ହୋଇଗଲାଣି, କିନ୍ତୁ ଚାହିଁଲେ ବି କିଛି କରିପାରୁନାହାନ୍ତି ବିଜେପି ବିଧାୟକ। ନେତା ମନ୍ତ୍ରୀଙ୍କ ଭିତରେ ରହୁନି ତାଳମେଳ, ଏବେ ବି ରାଜ କରୁଛନ୍ତି ଅଫିସର। ଏବେ ବିଜେପି ଛାଡ଼ିବାକୁ ଧମକ ଦେଲେଣି ସରକାରୀ ଦଳର ଅନେକ ବିଧାୟକ। ତେଣୁ ଏବେ ଛାନିଆ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମିତି କିଛି କଥା ଏବେ ସୋସିଆଲ ମିଡିଆ, ଗଣମାଧ୍ୟମରେ ଶୁଣିବା ପାଇଁ ମିଳୁଛି। ବିଜେପି କ୍ଷମତାକୁ ଆସିଛି ସତ, କିନ୍ତୁ ସରକାରକୁ ଚଳାଇ ପାରୁନି କି ରାଜ୍ୟକୁ ସମ୍ଭାଳି ପାରୁନି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ବିଜେଡି ସରକାର କେବଳ ଖୋଦ୍ ବିଜେଡି ବିଧାୟକମାନଙ୍କ ଅବସ୍ଥା ଯାହା ଥିଲା, ଏବେ ବିଜେପି ସରକାରରେ ମଧ୍ୟ ବିଜେପି ବିଧାୟକମାନଙ୍କ ଅବସ୍ଥା ଠିକ୍ ସେମିତି ହୋଇଛି। ତେଣୁ ବିଜେପି ବିଧାୟକମାନେ ଏବେ ନିଜ ସରକାର ଉପରେ ରାଗି ଯାଇଛନ୍ତି। ଅଫିସରମାନେ ବି କୁଆଡ଼େ ବିଜେପି ବିଧାୟକମାନଙ୍କ କଥା ଶୁଣୁନାହାନ୍ତି ଆଉ ବିଜେଡି ନେତାଙ୍କ ଇଚ୍ଛାରେ କାମ କରୁଛନ୍ତି। ଆମର କିଛି କାମ ହେଉନି କି ଅଫିସରମାନେ ଆମ କଥା ଶୁଣୁନାହାନ୍ତି। 5 ମାସ ହୋଇଗଲାଣି, ଲୋକମାନଙ୍କୁ ସାମ୍ନା କରିବା କଷ୍ଟ ବି ହେଲାଣି। ଆଉ କେତେ ଦିନ ଏମିତି ଚାଲିବ? ବିଜେପି ବିଧାୟକ ଦଳ ବୈଠକରେ ଏମିତି ଅସନ୍ତୋଷ ଝାଡ଼ିଥିଲେ ବିଜେପି ବିଧାୟକମାନେ। ସରକାରଙ୍କ କାର୍ଯ୍ୟଧାରା ନେଇ କ୍ଷୋଭ ପ୍ରକାଶ ବି କରିଥିଲେ। ଲୋକଙ୍କ କାମ କଲାବେଳେ ସେମାନେ କିପରି ଅସହାୟ ହୋଇପଡ଼ିଛନ୍ତି, ତାହା ଗୋଟି ଗୋଟି କରି ବଖାଣିଥିଲେ, ଯାହା ଜାଣିବା ପରେ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ସରକାରକୁ ଆସିଲା ପରେ ପ୍ରଥମ ଥର ପାଇଁ ବିଧାୟକମାନଙ୍କର ଏପରି ଖୋଲା ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଘଟଣାଟି ସରକାର ଭିତରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ବିଧାୟକ କିମ୍ବା କୌଣସି ଦଳୀୟ ନେତା ଏନେଇ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଭିତରେ ଭିତରେ ସେମାନେ ନିଜ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କୁ ସେମାନଙ୍କର ମତ ରଖିବା ପାଇଁ କହିଥିଲେ। ଏହାପରେ କିଛି ବିଧାୟକ ସିଧାସଳଖ ଅସନ୍ତୋଷ ପ୍ରକାଶ କରିଥିଲେ। 5 ମାସ ହେଲା ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇପାରୁନାହାନ୍ତି ବୋଲି କହିଥିଲେ। ପୁରୁଣା ବିଡିଓ, ତହସିଲଦାରକୁ ବଦଳି କରି ନୂଆ ନିଯୁକ୍ତି ଦେବାକୁ ବାରମ୍ବାର କହୁଥିଲେ ବି କେହି ଶୁଣୁନାହାନ୍ତି। ବହୁ ଜାଗାରେ ବିଡିଓମାନେ ବିଜେଡି ନେତାଙ୍କ କଥାରେ କାମ କରୁଛନ୍ତି। ନିର୍ବାଚନରେ ଦଳୀୟ କର୍ମୀମାନେ ଏତେ ପରିଶ୍ରମ କଲେ, କିନ୍ତୁ ସେମାନେ ହତାଶ ହୋଇପଡ଼ିଲେଣି। ଯେକୌଣସି କାମ କହିଲେ ସରକାରୀ ସ୍ତରରେ ତାହା ହେଉନାହିଁ। କୌଣସି ସ୍ତରରେ ଅଫିସରମାନେ କଥା ଶୁଣୁନାହାନ୍ତି। ବାବୁରାଜ ଏବେ ବି ଜାରି ରହିଛି ବୋଲି ସେମାନେ ଅଭିଯୋଗ କରିଥିଲେ। କିଛି ବିଧାୟକ ଅଭିଯୋଗ କରିଥିଲେ, ମନ୍ତ୍ରୀମାନେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗଲାବେଳେ ବିଧାୟକଙ୍କୁ ଅବଗତ କରାଉନାହାନ୍ତି। ସେମାନେ ଅନ୍ୟ ଆଡ଼ୁ ଖବର ପାଉଛନ୍ତି। ଏହାଦ୍ୱାରା ସ୍ଥାନୀୟ ପ୍ରଶାସନ ଓ ଲୋକଙ୍କ ନିକଟରେ ସେମାନେ ଲୋକହସା ହେଉଛନ୍ତି। କୌଣସି ବିଧାୟକ ସିଧାସଳଖ ମନ୍ତ୍ରୀଙ୍କ ନାମ ନେଇନଥିଲେ ବି କିଛି ମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ସେମାନଙ୍କ ଅସନ୍ତୋଷ ବାରି ହୋଇପଡ଼ିଥିଲା। ମନ୍ତ୍ରୀମାନେ ବିଧାୟକମାନଙ୍କର କାମ କରୁନାହାନ୍ତି ବୋଲି ପରୋକ୍ଷରେ ଅଭିଯୋଗ କରିଥିଲେ। ନିଜ ଅଞ୍ଚଳର କିଛି କାମ ପାଇଁ ସୁପାରିଶ କଲେ ବି ତାହା ହେଉନାହିଁ ବୋଲି କହିଥିଲେ। ବିଧାୟକମାନଙ୍କର ଏପରି ଅସନ୍ତୋଷ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସେଥିପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।